ଯୁକ୍ତ 3 ଆଡମିସନ ପାଇଁ ପ୍ରକାଶ ପାଇଲା ପ୍ରଥମ କଟ୍ ଅଫ୍ ମାର୍କ। ଉଚ୍ଚଶିକ୍ଷା ବିଭାଗ ୱେବସାଇଟ୍ dsecodisha.in ଏହି କଟ୍ ଅଫ୍ ମାର୍କ ଉପଲବ୍ଧ ହେଉଛି। 704ଟି କଲେଜର ଆର୍ଟ୍ସ, କମର୍ସ ଏବଂ ବିଜ୍ଞାନରେ 1,51,728ଟି ସିଟ୍ ପାଇଁ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ଏଥିପାଇଁ 2,05,684 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ 1,36,711 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ସେମାନଙ୍କ ନିକଟକୁ କୌଣସି ଇଣ୍ଟିମେସନ ଲେଟର ପଠାଯିବ ନାହିଁ। ନିୟମ ଅନୁଯାୟୀ ଛାତ୍ରଛାତ୍ରୀ ମନୋନୀତ ହୋଇଥିବା ପ୍ରଥମ କଲେଜରେ ନିଶ୍ଚୟ ଆଡମିସନ ନେବେ। 14ରୁ 17 ତାରିଖ ମଧ୍ୟରେ ସେମାନଙ୍କ ଆଡମିସନ ନେବାକୁ ପଡ଼ିବ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ କଟ୍ ଅଫ୍ ତାଲିକା 22 ତାରିଖରେ ପ୍ରକାଶ ପାଇବ। ଏଥିପାଇଁ ଆଡମିସନ 25ରୁ 28 ତାରିଖ ମଧ୍ୟରେ କରାଯିବ। ମିଳିଥିବା ସୂଚନା ଅନୁଯାୟୀ ବିଜେପି କଲେଜରେ ଆର୍ଟ୍ସ ସବଜେକ୍ଟରେ ଆଡମିସନ ପାଇଁ କଟ୍ ଅଫ୍ ମାର୍କ ରହିଛି 68.67%। ସେହିପରି କମର୍ସ ପାଇଁ 83.83%, ସାଇନ୍ସର PCM subject ପାଇଁ 91.40 ଏବଂ CBZ subject ପାଇଁ 88.80% ମାର୍କ ଧାର୍ଯ୍ୟ କରାଯାଇଛି।